PS Narendra ସାହୁଙ୍କର କିଡନାପିଂ କେସ୍ରେ ଆମେ ଏବେ ପର୍ଯ୍ୟନ୍ତ ଚାରିଟା ଆକ୍ୟୁଜ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ସେ କମ୍ପ୍ଲିଟ୍ କ୍ରାଇମ୍ର ଯେଉଁ ମୋଟିଭ୍ କିମ୍ବା କ୍ରାଇମ୍ର ନାରେସନ୍, ସିକ୍ୱେନ୍ସ ଅଫ୍ ଇଭେଣ୍ଟ ସବୁ ବାହାରିଲା। ଆପଣମାନଙ୍କୁ ଅଲରେଡ଼ି ଆମେ ଯେମିତି କହିଥିଲେ, ତାଙ୍କୁ ଏଠିରୁ ନେଇଥିଲା 14ଥକୁ। 14th night ତାର ଫୋନ୍ ସୁଇଚ୍ ଅଫ୍ ହେଇଥିଲା ଭୁବନେଶ୍ୱର ଖୋର୍ଦ୍ଧା ପାଖରେ, ଭୁବନେଶ୍ୱର ସିଟି ପାଖରେ। ତାପରେ ନେକ୍ସଟ ଡେ ତାଙ୍କୁ ଆମେ ରେସ୍କ୍ୟୁ କଲା। ତ ତା ପୂର୍ବରୁ ଗୋଟେ ଡିଫରେଣ୍ଟ ଥିଙ୍ଗ ହେଇଗଲା। ତାଙ୍କୁ ଯେଉଁ କିଡ଼ନାପ୍ କରୁଛି ସେ କ୍ଷିତୀଶ ସାହୁ, ତାଠୁ ଆମେ ଆମ ତାର ମୋବାଇଲ ଫୋନ୍ ତାଙ୍କର କମ୍ପ୍ଲିଟ୍ ଇନଭେଷ୍ଟିଗେସନରେ ଜଣା ପଡ଼ିଲା और 2 ଜଣ ଆକ୍ୟୁଜ୍ଡ ଅଛି ଏ କେସ୍ରେ ଯେଉଁ ମାଷ୍ଟର ମାଇଣ୍ଡ ଥିଲା। ସେ ଗୋଟେ ଥିଲା ଗୋଟେ ପର୍ସନ୍ ନେମ୍ଡ ସଞ୍ଜୟ ଜେନା, ଅଲଗା ଥିଲା lady named Sneha Manjari Sahu, who is also own sister of the accused. ସେମାନେ ଗୋଟେ କ୍ରାଇମ୍ ଏମିତି ପ୍ଲାନ୍ କରିଥିଲେ, ତାଙ୍କୁ ଭୁବନେଶ୍ୱରରୁ ନେଇଯିବେ, ବଲାଙ୍ଗୀରରୁ ନେଇଯିବେ ଭୁବନେଶ୍ୱରକୁ। ତାର ଜିମ୍ନି ଗାଡ଼ିକୁ ଅଲଗା ରାସ୍ତାରେ ଡ୍ରାଇଭ୍ କରିବେ ତାର ଡ୍ରାଇଭର୍ସ ଯେଉଁ co accused towards Redhakhol and Angul side. ତାଙ୍କୁ ଯେଉଁ ଆକ୍ୟୁଜ୍, ଯେଉଁ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ହେକ୍ଟର ଗାଡ଼ିରେ, ଯେଉଁ ଗାଡ଼ିରେ କିଡ଼ନାପିଂ ହେଇଥିଲା, ତାଙ୍କୁ ହେକ୍ଟର ଗାଡ଼ିରେ ଦଶପଲ୍ଲା ରାସ୍ତାରେ ନେଇକି ଯାଇଥିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର। ନେଇକି ଗଲା ପରେ ତାଙ୍କୁ ଗୋଟେ ହୋଟେଲରେ ବାନ୍ଧିକି ରଖିଥିଲା। ତାର ୟୁନିକ୍ ମୋଡସ୍ ଅପରେଣ୍ଡି ଥିଲା। ତାଙ୍କର ମାଇଣ୍ଡ ସେଟ୍ ଏମିତି ଥିଲା ଦ୍ୟାଟ୍ ଯଦି ତାର ଘରବାଲା ଜାଣିଥିବେ ତାଙ୍କୁ କିଡ଼ନାପ୍ ହେଇଛି और ଯଦି ପୋଲିସ ଜାଣିଥିବେ ତାଙ୍କର କିଡ଼ନାପ୍ ହେଇଛି, ଦେନ୍ ସେ ଯେମିତି ହେଲେ ଧରା ପଡ଼ିଯିବ। ତାର ମାଇଣ୍ଡ ସେଟ୍ ସେମିତି କ୍ଲିୟର ଥିଲା। ସେଥିପାଇଁ ସେ ସବୁବେଳେ with 2-3 hours ଗ୍ୟାପ୍ରେ ତାଙ୍କୁ ମୋବାଇଲ ଆକ୍ସେସ୍ ଦେଉଥିଲେ, ବଟ୍ ଅଣ୍ଡର ପ୍ରେସର କଣ୍ଟ୍ରୋଲ ସର୍କମଷ୍ଟାନ୍ସେସରେ। ସେ କ'ଣ କହିବେ, ତାର ୱେପନ୍ ଦେଖାଇକି, ପିଷ୍ଟଲ ଦେଖାଇକି କ'ଣ କହିବେ, ମୁଁ ସବୁବେଳେ ଠିକ୍ ଅଛି, ମୁଁ କାଲି ଫେରେଇବି ଘରକୁ, ମୋତେ କଲ୍ କରନ୍ତୁ ନାହିଁ, ମୁଁ ଠିକ୍ ଅଛି, ଏମିତି ସେ କହିଲେ। ତାର ଅଡ଼ିଓ ରେକର୍ଡ଼ିଂ ବି ଆମ ପାଖରେ ଅଛି। କିନ୍ତୁ ତାର କଣ୍ଟ୍ରୋଲ୍ଡ ମ୍ୟାନରରେ, ଆବଡକ୍ଟେଡ୍ କନଫାଇଣ୍ଡ ହିସାବରେ ସେ ନରେନ୍ଦ୍ର ସାହୁ କହିଥିଲା। ତାର ଉଦ୍ଦେଶ୍ୟ ଏମିତି ଥିଲା that they want to make a point, ତାର ଘରବାଲା କେମିତି କ୍ଲୁ ପାଇବେ ନାହିଁ ସେ କିଛି ଡିଷ୍ଟ୍ରେସରେ ଅଛି, so they will not go to Bolangir police to complain. ଆମ ଲୋକାଲ ତାର ପରିବାର ଲୋକ ବଲାଙ୍ଗୀର ପୋଲିସ ପାଖରେ ଆସିବେ ନାହିଁ, କମ୍ପ୍ଲେନ୍ କରିବେ ନାହିଁ, ତାର ମାଇଣ୍ଡ ସେଟ୍ ଥିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ପ୍ଲାନ୍ ଏମିତି ଥିଲା, ତାଙ୍କୁ ନେଲା ପରେ ଗୋଟେ ରୁମ୍ରେ କନଫାଇନ୍ କରିକି ରଖିକି ତାଙ୍କୁ ଗୋଟେ ହାତରେ ପିଷ୍ଟଲ ଦେଲା ୱିଥାଉଟ୍ ଆମ୍ୟୁନେସନ୍। ସେ ପିଷ୍ଟଲ ଦେଇକି ଏମିତି ଗୋଟେ ସିନାରିଓ କ୍ରିଏଟ୍ କଲା ବାଇ ଟେକିଂ ଭିଡ଼ିଓଗ୍ରାଫ। ତାଙ୍କୁ ଏମିତି ଭିଡ଼ିଓଗ୍ରାଫି କଲା, ସେ ନିଜ ପିଷ୍ଟଲ ଧରୁଛି ଆଣ୍ଡ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି। ବଟ୍ ସେ ପସିବଲ୍ ନୁହେଁ, because ତାର ସାଇଡ଼୍ରେ ସିକ୍ସ ଜଣ ଅଛି ଆକ୍ୟୁଜ୍ ସାଇଡ଼୍ରେ, but Narendra Sahu was single person. But ଏମାନେ ଏମିତି ଗୋଟେ ଇଏ ଫୋନ୍ ଅଛି ଯେଉଁ କ୍ଷିତୀଶ ପ୍ରଧାନଙ୍କର ନିଜ ଫୋନ୍, ତାଠୁ ଆମେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଏଭିଡେନ୍ସ ପାଉଛୁ। ଏ ଫୋନ୍ରେ ଦେଖନ୍ତୁ, ଯେଉଁ ଯେମିତି ନରେନ୍ଦ୍ର ସାହୁଙ୍କର ହାତରେ ପିଷ୍ଟଲ ଦେଖାଇକି ତାଙ୍କୁ ଏମିତି ଭିଡ଼ିଓ, ଏମିତି ଫଟୋ ଉଠେଇଲା ଆଣ୍ଡ ବହୁତ ଗୁଡ଼ାଏ ଏମିତି ଭିଡ଼ିଓସ୍ କରିଛି as if he is taking plea. ସେ ପ୍ଲି ନେଉଛି ଦ୍ୟାଟ୍ ମୁଁ ଗନ୍ ଯେଉଁ ଆପଣଙ୍କୁ ଦେଖାଇଲା ସେଇଟା ମୋର ଭୁଲ ହେଇଗଲା, ମୁଁ ଯେଉଁଟା ପଇସା ନେଇଛି ମୁଁ ରିଟର୍ନ କରିଦେବି। ଏମିତି ଅଲମୋଷ୍ଟ 12 ଭିଡ଼ିଓସ୍ ଆମେ ପାଇଛି from the recovered mobile phone of Kshitish Chandra Sahu. So ତାର ଉଦ୍ଦେଶ୍ୟ ଏମିତି ଥିଲା, ତାଙ୍କୁ ଡିଟେନ୍ କଲା ପରେ ତାଙ୍କୁ ଆସଲ୍ଟ କରୁଛି, ତାଠୁ ପଇସା 15,000 ରଖୁଥିଲା ତାର ପକେଟରେ, ସେଟା ବି ଏମାନେ ନେଇଯାଇଛି ରବରି କରିକି। ତାପରେ ତାଙ୍କୁ ଯେମିତି ସେ ଆକ୍ୟୁଜ୍ଡ ଅଛି, ସେ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି ହିସାବରେ ଏଭିଡେନ୍ସ କ୍ରିଏଟ୍ କରିଛନ୍ତି by showing pistol, by taking videograph. ତାର ନିଜ ଭିଡ଼ିଓ ଉଠାଉଛନ୍ତି, ସେ ନିଜ କନଫେସ୍ କରୁଛି ମୋର ଭୁଲ ହେଇଗଲା ୱେପନ୍ ଆପଣଙ୍କୁ ଦେଖାଇକି, ମୁଁ ୱେପନ୍ ଦେଖାଇବେ ନାହିଁ, ଯେଉଁ ପଇସା ମୁଁ ନେଇଛି ମୁଁ ଫେରାଇ ଦେବି, ଗୋଟେ ଦିନରେ ଫେରାଇ ଦେବି। ଏମିତି ତାଙ୍କର ସର୍ଟ ଭିଡ଼ିଓସ୍ 20-20 ସେକେଣ୍ଡର ଭିଡ଼ିଓସ୍, ବହୁତ ଭିଡ଼ିଓସ୍ ବନାଇଛି ସେ ହୋଟେଲ ଲଜ୍ରେ। ସେ ଭିଡ଼ିଓ ବନାଇଲା ପରେ ତାଙ୍କର ପ୍ଲାନିଂ ଥିଲା ତାଙ୍କୁ ନେଇକି ଯିବେ ଖଣ୍ଡଗିରି ପୋଲିସ ଷ୍ଟେସନକୁ। ସେ ଖଣ୍ଡଗିରି ପୋଲିସ ଷ୍ଟେସନରେ ତାଙ୍କୁ କମ୍ପ୍ଲିଟ୍ ମାଷ୍ଟର ମାଇଣ୍ଡ ପ୍ଲାନ୍ ଥିଲା ସଞ୍ଜୟ ଜେନା। ସେ ଆସିକି ବାହାର ଛିଡ଼ା ହେଇଥିଲା, CCTV କ୍ୟାମେରାରେ ବି ଆସୁଛି। ଥାନାକୁ ଟିକେ 100-200 ମିଟର୍ସ ଆଗରୁ ତାଙ୍କୁ ରିସିଭ୍ କରିଛି। ସେ ରିସିଭ୍ କରିକି ସେ ଭିକ୍ଟିମ୍ ନରେନ୍ଦ୍ର ସାହୁକୁ ଏମିତି କହିଛି ମୁଁ police sub inspector. So Sanjay Jena has impersonated himself as a police officer and ତାଙ୍କୁ ନେଇକି ଯାଇଛି ଥାନା ଭିତରକୁ। ତା ପୂର୍ବରୁ ଯଦି ସେ ମିଡ଼ିଆରେ ଅଛି, ସେ ASI ଯେଉଁଟା ଥିଲା ଥାନାରେ DCO, ତାଙ୍କୁ କହିଦେଇଛି ଏ ଜିନିଷ।
जो ତାର ମାଇଣ୍ଡ ପ୍ଲାନିଂ ଥିଲା that Narendra Sahu weapon ଦିଖାଇକି ଗୋଟେ ଲୋକକୁ assault କରିବା ଚେଷ୍ଟା କରିଥିଲେ, ଆମେ ତାଙ୍କୁ ବଞ୍ଚେଇଛୁ, ଥାନାକୁ ପହଞ୍ଚୁଛି। ସୋ because ସେ ଏମିତି ଗୋଟେ ନାରେସନ୍ ଦେଇଛି ଖଣ୍ଡଗିରି DCOକୁ, ସେ ବି ବିଲିଭ୍ କରିଦେଇଛି ପ୍ରାଇମା ଫେସିରେ। ସେ ଆସିଲା ପରେ ତାଙ୍କୁ ବସେଇଲା, ତାଙ୍କୁ ବସେଇକି ଥାନାକୁ ଭିତରେ ବି ସେ ନିଜ କ୍ଷିତୀଶ ଚନ୍ଦ୍ର ସାହୁର ଫୋନରେ ବି ରେକର୍ଡ଼ିଂ କରୁଛି, ତାଙ୍କୁ ଇଣ୍ଟିମିଡେଟ୍ କରୁଛି that ଆପଣ ନେଗୋସିଏଟ୍ କଲା ଫ୍ରମ୍ 1 crore 70 lakhs, ତାପରେ 50 lakhs ପଇସା ଆପଣ 24 ଆୱାର୍ସରେ ରିଟର୍ନ ଫେରାଇବେ ନା, ଆଣ୍ଡ ମୁଁ ଯେଉଁ ପଇସା ନେଇଛି 50 lakhs ସେଥିରେ ଇମିଡ଼ିଏଟଲି ରିଟର୍ନ ଫେରାଇବେ କରିକେ ନରେନ୍ଦ୍ର ସାହୁ ନିଜ ସାଇନ୍ କରୁଛି। ଆଣ୍ଡ ଗୋଟେ ଅଲଗା ଗୋଟେ ଏଭିଡେନ୍ସ ବି ଆମେ ପାଇଛୁ that media person ସେ ନିଜ ଆକ୍ଚୁଆଲି FIR ଲିଖିଛି, ଗୋଟେ ଫେକ୍ FIR ଲିଖିଛି। ଆଣ୍ଡ ସେ ଫେକ୍ FIR ଲିଖିକି ଟୁ ଇନ୍ସପେକ୍ଟର ଅଫ୍ ପୋଲିସ ଖଣ୍ଡଗିରି ଟାଇପ୍ର ସାର୍ ନିଜ ହ୍ୟାଣ୍ଡ ରାଇଟିଂ ଅଛି। ଆମେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ବି ଏ ଡକ୍ୟୁମେଣ୍ଟ ପଠାଇକି ଭେରିଫାଇ କରିବା। ସୋ ଏମିତି ଲିଖିଛି, ନରେନ୍ଦ୍ର ସାହୁ ଆର୍ମସ୍ ଧରିକି, ପିଷ୍ଟଲ ଧରିକି ଆମକୁ ଆଟାକ୍ କରିବା ଚେଷ୍ଟା କରୁଛି କରିକି ଗୋଟେ ଫୋର୍ଜଡ କେସ୍। ବେସିକାଲି ସେ ପୋଲିସ ପ୍ରେମିସ୍କୁ ମିସୟୁଜ୍ କରିକି ନରେନ୍ଦ୍ର ସାହୁକୁ ଏମିତି ଇଣ୍ଟିମିଡେଟ୍ କରିକି, ତାର ଉଦ୍ଦେଶ୍ୟ ଏମିତି ଥିଲା ତାଙ୍କୁ ଡରାଇକି 50 lakhs extortion କରିବା ଆଣ୍ଡ ତାଙ୍କୁ ବଲାଙ୍ଗୀର ପଠାଇବା, ଇଏ କମ୍ପ୍ରମାଇଜ ଷ୍ଟେଟ୍ରେ ବଲାଙ୍ଗୀର ପଠାଇକି 24 ଆୱାର୍ସରେ 50 lakhs ପଇସା ନେଇଯିବେ। ଯଦି ସେ ପଇସା ଦଉନାହିଁ, ଦେନ୍ ତାର ଯୋଉ ଆକ୍ୟୁଜ୍ ସବ୍ ଇନ୍ସପେକ୍ଟର ଅଛି ତାଙ୍କୁ ଏମିତି ଡରାଇଥିଲେ ଆମେ ଭୁବନେଶ୍ୱରରେ ତୁମର ନାଁରେ ଏମିତି କେସ୍ କରାଇଦେବୁ। So this is the master plan and ସେମାନେ ପୋଲିସ ଷ୍ଟେସନ ପ୍ରମିସକୁ ଏମିତି ପାଇଁ ମିସୟୁଜ୍ କରିବାକୁ ଚେଷ୍ଟା କରିଥିଲେ under the complete influence of this lady Sneha. ତ ସେଥିପାଇଁ ତାର ବି ଆମେ ଗିରଫ କଲୁ। ତାପରେ ତିନି ଜଣଙ୍କର ମୋବାଇଲ ରେକର୍ଡ଼ ଆମେ ଚେକ୍ କଲୁ, ହ୍ୱାଟ୍ସଆପ୍ ଚାଟ୍ସ ଚେକ୍ କଲୁ। ଫ୍ରମ୍ 13th onwards, 13 ସୁଦ୍ଧା ତିନି ଜଣ କ୍ଷିତୀଶ, ସ୍ନେହା କିମ୍ବା ସଞ୍ଜୟ ଜେନା ସବୁବେଳେ ଫୋନ୍ରେ କଥା ହେଉଛନ୍ତି। ଆଣ୍ଡ ସେମାନେ ଅଗଷ୍ଟ 15କୁ ସେଥିପାଇଁ ଚୁଜ୍ କଲେ ତାକି ସେଦିନ ଆଫ୍ଟରନୁନ୍ରେ ପୋଲିସ ଇଣ୍ଡିପେଣ୍ଡେନ୍ସ ଡେ ଡ୍ୟୁଟିରେ ବିଜି ଥିବେ, IIC ଓ ସିନିୟର ଅଫିସର ପୋଲିସ ଷ୍ଟେସନରେ ଥାଇ ନପାରେ କରିକେ ଯଦି ଯେଉଁ ଆକ୍ୟୁଜ୍ ସବ୍ ଇନ୍ସପେକ୍ଟର ଥିଲା ସେମିତି ଜାଣିକି ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରୁଛି ପୋଷ୍ଟ ଲଞ୍ଚ ଟାଇମ୍ରେ। ସବୁ ପୋଲିସ ଷ୍ଟେସନରେ CCTV ଫୁଟେଜରେ ବି ବାହାରିଛି ଆଣ୍ଡ ସେଟା ବି ଆମେ ସିଜ୍ କରୁଛୁ। ଏଭିଡେନ୍ସ ବାହାରିଲା ପରେ ଆମେ ତାଙ୍କୁ କାଲି ରାତିରେ ଖୋଜା ଖୋଜା କରିକି ଆଜି ଡିଟେନ୍ କଲୁ ଆଣ୍ଡ ତାର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ଼ କଲୁ। ଆଣ୍ଡ ଆମେ ତାଙ୍କୁ under kidnapping, abduction, dacoity and attempt to murder case with Arms Act ଲଗାଇକି ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଆଉ ଆକ୍ୟୁଜ୍ ଅଛନ୍ତି କି?
ସ୍ନେହାଙ୍କର କଣ ରୋଲ ଥିଲା ସାର୍? ସ୍ନେହା ମଞ୍ଜରୀଙ୍କର କଣ ରୋଲ ଥିଲା? SI Sneha ମଞ୍ଜରୀଙ୍କର।
ଦେଖନ୍ତୁ, ମୁଁ ଅଲରେଡ଼ି କହିଛି, जो पुलिस स्टेशन प्रीमाइस ରେ ଆସିକି जो Sanjay Jena complete as police inspector और सब इंस्पेक्टर हिसाब से मिसगाइड କରିକି जो विक्टिम को जो किडनैप ହେଇଛି ବଲାଙ୍ଗୀର ଟୁ ଭୁବନେଶ୍ୱର ଅଣ୍ଡର ଷ୍ଟ୍ରେସ୍ରେ ଯୋଉଟା ଥିଲା ତାଙ୍କୁ କମ୍ପ୍ଲିଟଲି ପୋଲିସ ଅଫିସର ହିସାବରେ ତାଙ୍କୁ ଅନଡ୍ୟୁ ପ୍ରେସର ପକାଇକି ତାକୁ ଷ୍ଟେଟମେଣ୍ଟ ଲିଖିବା, ଫେକ୍ କମ୍ପ୍ଲେଣ୍ଟ ଭଳିଆ ଲିଖିବା, ତାର ଇମ୍ପ୍ଲିକେଟେଡ୍ ଏଭିଡେନ୍ସ ଥିଲା ଯୋଉ ଫଟୋ।
ସାର୍, କହିସାରେ ସାର୍, ଗୋଟେ ଜିନିଷ ଏଠି ବୁଝାବୁଝି, ସେମାନେ ଗୁଣ୍ଡା ସାହୁକୁ କାହିଁକି ଟାର୍ଗେଟ୍ କଲେ?
Because he is easy, ମାନେ जो बड़ा बिजनेसमैन ଅଛି ତାଠୁ କ୍ୱିକ୍ ଟାଇମ୍ରେ ୱିଦିନ୍ ୱାନ୍ ଡେ ତାର ପଇସା ମିଳିଯିବ। That is their target. ଯଦି ଅଲଗା ଲୋକ କିଏ ଟାର୍ଗେଟ୍ କଲା, ଇଏ ପ୍ଲାନ୍ ୱାର୍କଆଉଟ୍ ହେଇପାରିବେ ନାହିଁ, because ତାଙ୍କର ରୋଲ୍ ଅଛି ନିଜେ ରାନସମ୍ କରୁଛି ଟାଇପ୍ର କଲେ ତ ସେ ପୋଲିସ ତାଙ୍କୁ ଧରିଦେବେ, ସେ ଜେଲ୍ ପଳେଇଦେବେ, କିଛି ପଇସା ମିଳିବ ନାହିଁ। ତାଙ୍କୁ ଏମିତି ଲୋକ ଟାର୍ଗେଟ୍ କରିବାର ଅଛି, ତାଙ୍କୁ କିଛି ସ୍କାମ୍ରେ ତାର ଆଲିଗେସନ୍ ବି ଆସିବେ। That example was using plea of Hanuman coin or so and so. ତାର ହିଷ୍ଟ୍ରି ଥିଲା ତାର।
ତ ତାର ଭିତରେ ଏଇଟା ବିଷୟରେ ସାର୍ ପୁରା ଡିଟେଲ ନେଇଛନ୍ତି କି ପୁରା?
जो मेन अक्यूज्ड ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ସେ ଅଲରେଡ଼ି ବଲାଙ୍ଗୀରରେ 3 ବର୍ଷ ରହୁଥିଲା। 16 17, 2016 17ରେ 3 ବର୍ଷ ରହୁଥିଲା। ସେ ଜାଣିଛି ଗୁଣ୍ଡା ସାହୁ କେ ଉପରେ ସବୁ ଡିଟେଲ, ସେ ବିଜନେସମ୍ୟାନ୍, ତାର ଅର୍ଣ୍ଣିଂ ପୋଟେନ୍ସିଆଲ ସବୁ। କିନ୍ତୁ ଯେ ଯୋଉ କହୁଛି ମୁଁ ବେଶୀ ପଇସା ଦେଉଥିଲା, ତାର ଉପରେ କିଛି ଏଭିଡେନ୍ସ ଆମେ ପାଉନାହିଁ। ଆଣ୍ଡ ତାର କଣ୍ଟାକ୍ଟରେ ବି, ତାର ଫୋନ୍ କଣ୍ଟାକ୍ଟରେ ବି ଯୋଉ ଭିକ୍ଟିମ୍ ଅଛି ଗୁଣ୍ଡା ସାହୁ, ତାର କଣ୍ଟାକ୍ଟ ନମ୍ବର ବି ନାହିଁ ତା ପାଖରେ। And there is no evidence that ସେ ବାରମ୍ବାର ପଇସା ମାଗିଲା, ସେ ଦେଉନାହିଁ, ସେ ବାରମ୍ବାର ପଇସା ଡିମାଣ୍ଡ କଲା, ତାର ଯଦି ପଇସା ଲସ୍ ହେଇଛି, ତାର ପଇସା ଡିମାଣ୍ଡ କଲା, ତା ପାଇଁ ବି ଆମ ପାଖରେ କିଛି ଏଭିଡେନ୍ସ ନାହିଁ।
ସାର୍, ଯେହେତୁ lady
ସାର୍, ଯୋଉ ହୋଟେଲରେ ରହୁଥିଲା ସେ ହୋଟେଲର ମାଲିକ ବି କ୍ଷିତୀଶ ସାହୁ କି?
ନାଇଁ, ହୋଟେଲର ମାଲିକ କିଛି ସାର୍।
sir, lady police officer ଏବଂ କ୍ଷିତୀଶ ସାହୁ ଯେହେତୁ ଭାଇ ଭଉଣୀ ସାର୍, ଏମାନେ ସବୁ ଷଡ଼ଯନ୍ତ୍ର କରିଥିଲେ ଆଉ ଆଗରୁ ଏମାନଙ୍କର କିଛି ଏମିତି ଅଛି କି ସାର୍?
ଆକ୍ଚୁଆଲି ଆଗରୁ ତାର ଏମିତି କିଡନାପିଂ କେସ୍ରେ ତ ନାହିଁ, ବଟ୍ ଆଗରୁ କ୍ଷିତୀଶ ସାହୁଙ୍କର ଗୋଟେ ଫିନାନ୍ସିଆଲ ଫ୍ରଡ୍ କେସ୍ ଅଛି, 419, 420 IPC, and ଯେଉଁ ସ୍ନେହା ନାଁରେ ଗୋଟେ ଏକ୍ସଟର୍ସନ୍ କେସ୍ 308 BNS ଅଛି। ଏ କେସ୍ରେ ୱାନ୍ ମୋର୍ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେତେବେଳେ ବଲାଙ୍ଗୀର ପୋଲିସ ପହଞ୍ଚିଗଲା ସ୍ପଟ୍କୁ, ସେ ଟାଇମ୍ରେ ସେମାନେ ଜାଣିନାହିଁ that within 10 minutes ଯେଉଁ ନରେନ୍ଦ୍ର ସାହୁକୁ ନେଇକି ଗଲା ପରେ ସେ ମୁଁ ତାଙ୍କୁ ଫୋନ୍ରେ କଥା ହେଇଛି। ତାପରେ ଆମର ବଲାଙ୍ଗୀର ଟିମ୍ ଇନ୍ସପେକ୍ଟର ଆଣ୍ଡ ଆମର ଅଫିସର୍ସ ପହଞ୍ଚିଗଲା ସ୍ପଟ୍କୁ। ଆମେ ସ୍ପଟ୍କୁ ପହଞ୍ଚିଲା ପରେ ଇମିଡ଼ିଏଟଲି ଯଦି ସିନାରିଓ ଚେଞ୍ଜ ହେଲା, ସେ ଏମିତି ପ୍ଲାନ୍ କଲା, ତାର ଗାଡ଼ି, ଯେଉଁ ଗାଡ଼ିରେ କିଡ଼ନାପିଂ ହେଇଛି, MG Hector ଗାଡ଼ି, ସେ ନିଜ ଲୁଚିକି ଥ୍ରୁ ହର ଅନଦର ବ୍ରଦର ସେ ଏଭିଡେନ୍ସକୁ ଡିସଆପିୟର କଲା। ସେଇଟା ବି CCTV ଫୁଟେଜରେ ଅଛି। ଆମେ ତାଙ୍କୁ ତାଙ୍କ ଘରେ ଅଗେନ୍ ସେ ଗାଡ଼ିକୁ ଆମେ ସିଜ୍ କଲୁ, and that is only because to hide the evidence. ଯେଉଁ ଗାଡ଼ିରେ କିଡ଼ନାପିଂ ହେଇଛି, ତାର ଗାଡ଼ି ପୋଲିସ ପାଖରେ ସିଜ୍ ହେବ ନାହିଁ ଭାବିକି ସେ ଏମିତି କାରବାଇ କରିଛି।
ସ୍ନେହା ଜଣେ ପୋଲିସ ଅଫିସର ହେଇକି ତାଙ୍କ ନାଁରେ ମାମଲା ଥିଲା ପୂର୍ବରୁ?
ସାର୍, ଏଇ କିଡନାପିଂ କେସରେ,
ସରି,
ସ୍ନେହାଙ୍କ ନାଁରେ ମାମଲା ଥିଲା ପୂର୍ବରୁ ଏସ୍ପି ସାହୁ?
ସେ ଆଗରୁ ତାର ନାଁରେ ଏକ୍ସଟର୍ସନ୍ କେସ୍ ଥିଲା, 308, Commissionerate police.
କୋଉଠି, କୋଉ ଥାନା?
Sir, ଏଇ କେସରେ, କିଡନାପିଂ କେସରେ ପୋଲିସ ବାଲା ଦିମାଗ ଲଗେଇକି ମାନେ କିଡନାପିଂ ପାଇଁ ପୂର୍ବରୁ 13-14 ଅଗଷ୍ଟ ପ୍ଲାନ୍ ହଉଥିଲା କି?
ୟେସ୍, ଆମେ ବଲାଙ୍ଗୀରରେ ଗୋଟେ ଯେଉଁ ପ୍ଲାଜା ହୋଟେଲରେ ତାମାନେ ରୁମ୍ସ ବୁକ୍ କରିଥିଲେ, ତିନିଟା ରୁମ୍ସ। ସେଟା CCTV footage ବି ଆମେ ପାଇଛୁ ଆଣ୍ଡ ସେଠୁ ପ୍ଲାନିଂ କରିଥିଲା। ଇଏ କେସ୍ରେ ତାଙ୍କୁ ରେକି କରିଛି। ଯେଉଁ ଲୋକାଲ ଆକ୍ୟୁଜ୍ଡ ଅଛି, ତାଙ୍କଠୁ ସେମାନେ ନରେନ୍ଦ୍ର ସାହୁକୁ ଡାକିଛି, ଗୋଟେ ରିଅଲ ଏଷ୍ଟେଟ୍ ଜାଗା ଦେଖେଇବେ ରଣ୍ଡା ଛକ ପାଖରେ କରିକେ ସେ ଡାକିଛି। ତାର जो विक्टिम ଷ୍ଟେଟମେଣ୍ଟ ଅଛି, ତାର କଲ୍ ରେକର୍ଡରେ ବି ସେ ଟାଇମିଂ के ଅନୁସାର ମ୍ୟାଚ୍ ହେଉଛି। ସେ ଯାଉଥିଲା ସେ ଲୋକେସନରେ, ବାକି ଆକ୍ୟୁଜ୍ ମାନେ ସେଠି ତାଙ୍କୁ ରେକି କରିକି ୱେଟ୍ କରିଥିଲା, ଯଦି ସେ ଗାଡ଼ିରୁ ଓହ୍ଲେଇବେ, ସେ ଟାଇମ୍ରେ ତାଙ୍କୁ କିଡ଼ନାପ୍ କରିକି ନେଇକି ଯିବେ।
କ୍ଷିତୀଶ ଆଉ ସ୍ନେହା ଭିତରେ କେତେ 2 ଦିନ ଭିତରେ କେତେ ଥର କଲ୍?
ପାଖାପାଖି ସଞ୍ଜୟ और ସ୍ନେହା ଭିତରେ जो 14 15 ଅଗଷ୍ଟ କୁ, 15 ଅଗଷ୍ଟ କୁ ଇନସିଡେଣ୍ଟ ପୂର୍ବରୁ और till 6 PM 15 times call ଥିଲା। ଯଦି ସେ ଥାନା ଭିତରେ दोनों है ଆଣ୍ଡ ଥାନା ବାହାରୁ ସବ୍ ଇନ୍ସପେକ୍ଟର ଆସିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଗାଡ଼ିକୁ ଗାୟବ କରୁଛି। ତାର ଯେତେବେଳେ ଆମେ ଗିରଫ କଲୁ, ବଲାଙ୍ଗୀର ପୋଲିସ ପହଞ୍ଚିକି ଗିରଫ କଲୁ ତାର ମେନ୍ ଆକ୍ୟୁଜ୍ କ୍ଷିତୀଶକୁ, ତା ପାଖରେ ତାର ୱିଟନେସ୍ ଏଭିଡେନ୍ସ, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଯେଉଁଟା ଦୁଇଟା ମୋବାଇଲ ତା ପାଖରେ ନାହିଁ। ଆଣ୍ଡ ଆମେ ଭିକ୍ଟିମ୍ ନରେନ୍ଦ୍ର ସାହୁକୁ ପଚାରିଲେ, ସେ କ୍ଲିୟର କ୍ରାଇମ୍ର ମୋଡସ୍ ଅପରାଣ୍ଡି ଆମକୁ ଜଣାଇଲେ, ତାଙ୍କୁ ଏମିତି ଇମ୍ପ୍ଲିକେଟେଡ୍ ଭିଡ଼ିଓ ବନାଉଛି ତାର ଫୋନ୍ରେ। So then that phone became very important piece of evidence. କିନ୍ତୁ ସେ ଫୋନ୍ ଆମେ କ୍ଷିତୀଶ ସାଙ୍ଗରେ ପାଉନାହିଁ, ବଟ୍ ସେ ଫୋନ୍ ତାର ସିଷ୍ଟର ମାଧ୍ୟମରେ ଆମେ ସିଜ୍ କରିଛୁ। କ୍ଷିତୀଶ ସାହୁ
ସାର୍, ଏମାନଙ୍କ ସମ୍ପର୍କ କ'ଣ ରହିଥିଲା ସାର୍? ସ୍ନେହା ଆଉ ସଞ୍ଜୟର ସମ୍ପର୍କ କେମିତି?
नहीं, ତାର କିଛି ଆକ୍ଚୁଆଲି जो संजय, स्नेहा और ତାର ବ୍ରଦର ତିନି ଜଣ ଫ୍ୟାମିଲି ଫ୍ରେଣ୍ଡ ଭଳିଆ, ବହୁତ continuous long communication, long standing family contact type।
Sir, କାଲି ଯେ ଆରେଷ୍ଟ ହେଇଛି ସଞ୍ଜୟ ବେହେରା, ତାର
ସେ ଆକ୍ଚୁଆଲି କ'ଣ କରିଛି, ବଲାଙ୍ଗୀରରେ और ଗୋଟେ ପର୍ସନ୍ ଅଛି, ତାଙ୍କୁ ସେ ନେଇକି ଯାଇଛି ସେ ଲଜ୍କୁ, जो ପବନ ପ୍ଲସର ଲଜ୍କୁ ନେଇକି ଯାଇଛି। ସେ ଲଜ୍ରେ ବି ସେମାନେ ବସିକି କଥା ହେଇଛି, କନସ୍ପିରେସି କରୁଛି ଆଣ୍ଡ ତା ମାଧ୍ୟମରେ ହିଁ ଗୁଣ୍ଡା ସାହୁକୁ ସେ ସ୍ପଟ୍କୁ ନେଇକି ଯାଇଛି। ଇନ୍ ଅର୍ଡ଼ର ଟୁ ଯଦି ସେ ଟାଉନ୍ ଭିତରେ ତାଙ୍କର କିଡ଼ନାପ୍ କରିବା ପସିବଲ୍ ନାହିଁ, ସବୁବେଳେ CCTV ଅଛି, ପବ୍ଲିକ୍ ଅଛି, ପାଟ୍ରୋଲ ଅଛି, ସେଥିପାଇଁ ତାଙ୍କୁ ଟାଉନ୍ ବାହାରକୁ ନେଇକି ଯିବାର ରୋଲ୍ ଯେଉଁ ଲୋକାଲ ବଲାଙ୍ଗୀର ଆକ୍ୟୁଜ୍ଡ ରୋଲ୍ ଥିଲା।
ଟୋଟାଲ କେତେ ଜଣ ସାର୍ ଇନଭଲ୍ଭ?
ଟୋଟାଲ ଏବେ ପର୍ଯ୍ୟନ୍ତ ଆମେ ଚାରି ଜଣଙ୍କୁ ଗିରଫ କଲୁ। और ବି କିଛି ଆକ୍ୟୁଜ୍ଡ ମାନେ ଅଛନ୍ତି, ଯେଉଁମାନେ ଅଲଗା ଗାଡ଼ି, ଯେଉଁ ତାଙ୍କର ଜିମିନି ଗାଡ଼ି ଚଲାଉଥିଲା, ତାଙ୍କୁ ଭୁବନେଶ୍ୱରରୁ ନେଇକି ଯାଇକି ଯେତେବେଳେ ଆସଲ୍ଟ କରିଥିଲା। ଏ ଭିଡ଼ିଓ ତ କ୍ଷିତୀଶ ଅକେଲା କରିପାରିବ ନାହିଁ, ତା ସାଙ୍ଗରେ ଅଲଗା ପିଲା ବି ଅଛି, ସାରା ନାଁ ବି ଆମ ପାଖରେ ଅଛି।
ଖଣ୍ଡଗିରି ଥାନାକୁ ଗଲାବେଳେ କ୍ଷିତୀଶ ସାହୁ ବି ସାଙ୍ଗରେ ଥିଲେ?
ୟେସ୍।
ମାନେ ପୁଲିସ ଥାନାରୁ ଏକା ଧରିଛି ନା ପୁଣି ତାକୁ ଘୋଡ଼େଇକି ଧରିଛି?
ଆକ୍ଚୁଆଲି ପଏଣ୍ଟ is, ସେ ତାଙ୍କର ପ୍ଲାନ୍ ଏମିତି ଥିଲା ଦ୍ୟାଟ୍ ତାଙ୍କୁ ଥାନାକୁ ନେଇକି ଯିବେ। ମିଡ଼ିଆ ପର୍ସନ୍ ଯେଉଁଟା ଥିଲା, ଅଲରେଡ଼ି ଥାନାକୁ କହିକି ରଖିଥିବେ victim is accused and accused is victim. ତାଙ୍କର ଇଣ୍ଟରପ୍ଲେ ଟାଇପ୍ର କରିବାରୁ ପୋଲିସ ବିଲିଭ୍ କରିବା ପାଇଁ ଏମିତି ଭିଡ଼ିଓସ୍, ତାର ଗନ୍ ପଏଣ୍ଟ ପିଷ୍ଟଲ ଧରିବା ଫୁଟେଜେସ୍, ତାର ନିଜ କନଫେସନାଲ ଭିଡ଼ିଓସ୍, ଏସବୁ ଇମ୍ପ୍ଲିକେଟେଡ୍ ଏଭିଡେନ୍ସ ଆଗରୁ ତାର ଲଜ୍ରେ ବନାଇଥିଲା। ଆଣ୍ଡ କ୍ଷିତୀଶ ସାହୁ ଥାନାରେ ଥିଲା, ବଟ୍ ତାର ଭର୍ସନ ଏମିତି ଥିଲା, ମୁଁ ଭିକ୍ଟିମ୍ ଅଛି ଆଣ୍ଡ ସେ ମୋତେ ଗନ୍ ପଏଣ୍ଟରେ କିଡ଼ନାପ୍ କରିବା ଚେଷ୍ଟା କରିଛି और ଗନ୍ ପଏଣ୍ଟରେ ମୁଁ ଯେତେବେଳେ ମୋ ପଇସା ମାଗିଲା, ମୋତେ ଗନ୍ ପଏଣ୍ଟରେ ଆଟାକ୍ କରିବା ଚେଷ୍ଟା କରିଥିଲେ। ତାର ଭର୍ସନ ଇଏଟା ଥିଲା କ୍ଷିତୀଶ ସାହୁଙ୍କର।
ଆପଣ ତ ଥାନାରେ ଥିଲେ, ବଲାଙ୍ଗୀର ପୁଲିସ ସେମାନଙ୍କୁ କୋଉଠୁ ପାଇଲା? ଥାନାରୁ ଧରିଲା ନା ବାହାରୁ ଧରିଲା?
ବଲାଙ୍ଗୀର ପୋଲିସ ଆକ୍ଚୁଆଲି ଆମେ ତାଙ୍କର ଲୋକେସନ୍ ଯେଉଁଟା ଆମକୁ ଲୋକେସନ୍ ମିଳିଲା ଲୋଟସ୍ ଆଭେନ୍ୟୁ, ଯେଉଁ ସୋମ ହସ୍ପିଟାଲ ପଛପଟେ, ସେ ଯେଉଁ ଲାଷ୍ଟ କଲ୍ ଆସିଥିଲା ତାର ପୁଅକୁ।
ଆଣ୍ଡ ତାର କମ୍ପ୍ଲିଟ୍ ନେଟୱାର୍କ ଆମେ ଟ୍ରାକ୍ କଲା ପରେ ଆମେ ତାଙ୍କର जो 6 people, other people जो ଇନଭଲ୍ଭ ଅଛି, ତାଙ୍କର ନେଟୱାର୍କ ମାଧ୍ୟମରେ ଆମେ ଜଣା ପଡ଼ିଲା ସେ ପୋଲିସ ଷ୍ଟେସନ ଯାଇଛି।
ଓ ଥାନାରୁ ଧରିଲା ପୋଲିସ।
ୟେସ୍,
ସାର୍, ଏ ପୁରା ପ୍ଲାନ୍ କାହାର ଥିଲା?
ये तीन ଜଣର, ସଞ୍ଜୟ ଜେନା, ଏସ୍ଆଇ ଆଣ୍ଡ କ୍ଷିତୀଶ, ତିନି ଜଣର ମିଶିକିରି
ମାନେ ସଞ୍ଜୟ ଜେନାର ନା ଏସ୍ଆଇ?
ସାର୍, ଏମାନେ ପୂର୍ବରୁ ବି ତ ଯେହେତୁ ମାମଲା ଅଛି ଦୁଇ ଜଣଙ୍କ ନାଁରେ, ଫୋର୍ଜରୀ ମାମଲା ଜଣଙ୍କ ନାଁରେ ଅଛି, କ୍ଷିତୀଶ ନାଁରେ, ଏପଟେ ଏକ୍ସଟର୍ସନ ମାମଲା ଅଛି ଏସ୍ଆଇଙ୍କ ନାଁରେ, ତାହେଲେ ଏମାନେ ପୂର୍ବରୁ ବି ଏଭଳି କିଛି କରିଥିବେ ଯୋଉଟା ପୋଲିସ ନଜରକୁ ଆସିନଥିବ।
ପ୍ଲାନ୍ ଥିଲା। ଏ हमारा जो क्राइम CCTNS network ରେ ସେମିତି କିଡନାପିଂ ଉପରେ କେସ୍ ରେଜିଷ୍ଟ୍ରେସନ ହେଇନାହିଁ। ଆମେ ସେ ଆଗରୁ କିଛି ଆମେ ଇନଭେଷ୍ଟ ନାଇଁ, ଏବେ ପର୍ଯ୍ୟନ୍ତ ସେ କହୁନାହିଁ ପ୍ରିଭିୟସ୍ କିଡନାପିଂ ଉପରେ, ବଟ୍ ପ୍ରିଭିୟସ୍ ଫିନାନ୍ସିଆଲ ଫ୍ରଡ୍ସ ଅଛି ତା ନାଁରେ।
ଇନଭେଷ୍ଟିଗେସନ କରାଯିବ କି?
ମହିଳା ଏସ୍ଆଇ ବଲାଙ୍ଗୀର କାହିଁକି ଆସୁଥିଲେ?
ଆକ୍ଚୁଆଲି ତାଙ୍କୁ ଆମେ जो ସୋନପୁର ରାସ୍ତା ଉପରେ ଆମେ ଗିରଫ କଲୁ। ତାର କହିବାର ଅନୁସାର ଏମିତି ଥିଲା ଦ୍ୟାଟ୍ ତାର ବ୍ରଦରକୁ ଦେଖିବାକୁ ଆସୁଥିଲା। ବଟ୍ ୱାନ୍ ମୋର୍ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ନୋଟ୍ କରିବାର ଅଛି, ତାର ବ୍ରଦରର ଫୋନ୍ସ ସେ ରଖୁଥିଲା ଆଣ୍ଡ ତା ପାଖରେ ଏମିତି ଭିଡ଼ିଓସ୍ ଥିଲା जो ନରେନ୍ଦ୍ର ସାହୁକୁ ଇମ୍ପ୍ଲିକେଟ୍ କରିବ। ସୋ ମେ ବି ସେ ପ୍ଲି ନେଇଥିବେ ଦ୍ୟାଟ୍ ମୋର ବ୍ରଦରକୁ ନରେନ୍ଦ୍ର ସାହୁ ଆଟାକ୍ କରୁଛି, ସେ ଭିଡ଼ିଓ ଦେଖେଇବାକୁ ଚେଷ୍ଟା କରିଥିବେ।
ମହିଳା ଏସ୍ଆଇ ଆଉ ନରେନ୍ଦ୍ର ସାହୁଙ୍କ କିଛି ଆଗରୁ ସମ୍ପର୍କ ଅଛି ବୋଲି?
ନାଇଁ, ନରେନ୍ଦ୍ର ସାହୁ ଏମାନଙ୍କୁ ଚିହ୍ନି ନାହିଁ, ଜାଣି ନାହିଁ, according to the statement of victim.
ଆଗରୁ ଭେଟ ହେଇନାହାନ୍ତି ଏମାନେ?
And ସେ ଟ୍ରୁ ବି ଅଛି, because ତାର ଫୋନରେ କିଛି ବି ଗୋଟେ ସାଲରେ କିଛି ବି କଣ୍ଟାକ୍ଟ ନାହିଁ, କଣ୍ଟାକ୍ଟ ସେଭ୍ ବି ହେଇନାହିଁ କ୍ଷିତୀଶ ସାହୁଙ୍କର ଫୋନରେ। ନରେନ୍ଦ୍ର ସାହୁ ତ କିଛି ନମ୍ବର ବି ସେଭ୍ ହେଇନାହିଁ।
କିଛି ମୁହାଁମୁହିଁ ଭେଟ ହେଇଛି ବୋଲି ତଥ୍ୟ ଆମର।
ନାଇଁ,
ସାର୍, ଆଗରୁ ସେ ଯେତେବେଳେ ଏଠି ରହୁଥିଲେ ସାର୍।
ସାର୍, ରାଜମହଲର କିଛି ଏଇଟା କରିଛନ୍ତି କି ସାର୍?
ସେ ଆକ୍ଚୁଆଲି जो ଆକ୍ୟୁଜ୍ଡର ଷ୍ଟେଟମେଣ୍ଟ ଅଛି, accused knows victim,
ସିସିଟିଭି ଚେକ୍ କରିଛନ୍ତି?
sir,
but victim deny କରୁଛି, ଭିକ୍ଟିମ୍ ଆକ୍ୟୁଜ୍ଡକୁ ଜାଣି ନାହିଁ ଏମିତି କହୁଛି।
ନାଇଁ ସାର୍, ଯେହେତୁ
ବଟ୍
ସାର୍, ଇଏ ଛତ୍ରପୁର
ଗୁଣ୍ଡା ସାହୁକୁ ସେମାନେ ଟାର୍ଗେଟ୍ କରିଥିଲେ ଆଉ ସେ ବଲାଙ୍ଗୀରରେ ଏତେ ବର୍ଷ ରହିଥିଲା, ସାଧାରଣ ଏଇଟା ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଇଏ ଲୋକ ନିହାତି ତାକୁ କୋଉଠି ଭେଟିଥିବେ।
ୱାନ୍ ଥିଙ୍ଗ is, जो କ୍ରାଇମ୍ ସ୍ପାନ୍ ଆଉଟ୍ ହେଇଛି, ତାଙ୍କର जो ମୋଡସ୍ ଅପରାଣ୍ଡି ଥିଲା वो ବହୁତ ୟୁନିକ୍ ଥିଲା। ଯେମିତି ପୋଲିସ ଷ୍ଟେସନକୁ ବି ଟିକେ ଅଳ୍ପ ଟାଇମ୍ରେ ୟୁଜ୍ କରିକି ତାଙ୍କୁ ଟେରରାଇଜ୍ କଲେ ସେ ମାନିଯିବେ, ଆଣ୍ଡ ତାର ଯଦି ବିଗ୍ ବିଜନେସମ୍ୟାନ୍ ଥିଲା, ତାର swift money, easily bulk amount of money ପାଇଯିବେ। ତାପରେ ସେ ପୋଲିସକୁ ବି କମ୍ପ୍ଲେନ୍ ନାଇଁ କରିପାରେ because of social issues. ଏମିତି ସେମାନେ ଭାବିକି ଏ ପ୍ଲାନ୍ କଲେ।
ମାନେ ଜମି କିଣିବା ବାହାନାରେ ଡାକିଲେ
ବଟ୍ ହଁ, ୟେସ୍,
ସାର୍
ପ୍ଲାନିଂ।
ବଟ୍ ତାର ଏମିତି ଫଲୋ ଥିଲା, ବହୁତ ସାରା ଲୁପ୍ ହୋଲ୍ସ ବାହାରିଛି ଏ କେସ୍ରେ। ଫର୍ ଏକ୍ଜାମ୍ପଲ୍, ଆମେ ଆମର ଲୋକେସନ୍ ପାଇଛି, ଯେତେବେଳେ ସେ ଦେଇଛି ଘରବାଲାଙ୍କ ସାଙ୍ଗରେ କଥା ହେବା ପାଇଁ ତାର ନିଜ ପୁଅକୁ, ତାର ଲୋକେସନ୍ ସୁଇଚ୍ ଅଫ୍ ହେଲା ଭୁବନେଶ୍ୱରରେ। ଆମେ ତାଙ୍କ ଇଣ୍ଟରୋଗେସନରେ ପଚାରିଲା ଭୁବନେଶ୍ୱରରେ କୋଉଠି ଥିଲା, ସେ ତାର ଲଜ୍ ଉପରେ କିଛି ବି କହୁନାହିଁ ସେ, because ସେ lodge is vital piece of evidence. ଯଦି ସେ ହୋଟେଲର ଡିଟେଲ ବାହାରିଗଲା, ସେ ଇମ୍ପ୍ଲିକେଟେଡ୍ ଭିଡ଼ିଓସ୍, ଇମ୍ପ୍ଲିକେଟେଡ୍ ଫୁଟେଜେସ୍ ସେଇଟା ବି ବାହାରିଯିବ। ସେଥିପାଇଁ ସେମାନେ କହୁଥିଲେ ବ୍ରିଜକୁ ତାଲା ରଖିଥିଲା, ରାତିରେ ସକାଳ ପର୍ଯ୍ୟନ୍ତ ଆମେ ବ୍ରିଜ, ଖଣ୍ଡଗିରି ବ୍ରିଜ ତାଲା ଥିଲା। ଏମିତି କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟସ୍ जो ମ୍ୟାଚ୍ ହଉନାହିଁ ତାର ମୋବାଇଲ ଲୋକେସନ୍ ସେ, ତାର କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ जो ଥାନାର CCTV footage ମାଧ୍ୟମରେ ମ୍ୟାଚ୍ ହଉନାହିଁ, ସେ ସବୁ ଆମେ ତାଙ୍କୁ କଣ୍ଟ୍ରାଡିକ୍ଟ କଲା ପରେ ସେ କେସ୍ ଡିଟେକ୍ସନ୍ ହେଇଛି।
ସାର୍, ସେ ତାକୁ ଗୁଣ୍ଡା ନାଁରେ ତା ପରବର୍ତ୍ତୀ ପ୍ଲାନ୍ ତାଙ୍କର କ'ଣ ଥିଲା ସାର୍? ଯେହେତୁ ସେଟା ପୋଲିସ ପହଞ୍ଚି ଯାଇଛି, ଆପଣ ପହଞ୍ଚି ଯାଇଛନ୍ତି, କିନ୍ତୁ ତାର
ଆମେ ପହଞ୍ଚିବା ପୂର୍ବରୁ ତାର ପ୍ଲାନ୍ ଯୋଉଟା ଥିଲା ମୁଁ କହିଦେଇଛି, ବଟ୍ ଆମେ ପହଞ୍ଚିଲା ପରେ ସେମାନେ ଯଦି ଜାଣିଗଲା ସିଚୁଏସନ୍ ତାଙ୍କର ହାତରେ ନାହିଁ, ସେ ଏଭିଡେନ୍ସେସକୁ ଡିଷ୍ଟ୍ରୟ କରିବାକୁ ଷ୍ଟାର୍ଟ କଲେ। ତାର ମୋବାଇଲକୁ ଗାୟବ କଲା, ତାର ଗାଡ଼ିକୁ ସେ ସ୍ନେହା ନିଜ SI ତାର ବ୍ରଦର ମାଧ୍ୟମରେ ତାର ଚାବି ନେଇକି ଥାନା।
ନାଇଁ ସାର୍, ସେଟା ତ ଆପଣ ପହଞ୍ଚିଲା ପରେ ତାଙ୍କର ଯୋଉ ପ୍ଲାନ୍ ଥିଲା, ମନେ କରନ୍ତୁ ସେତେବେଳେ ବଲାଙ୍ଗୀର ପୋଲିସ ପହଞ୍ଚି ନଥାନ୍ତା, ତାପରେ ସେମାନେ ତାଙ୍କୁ କ'ଣ କରିଥାନ୍ତେ?
ଯଦି ପୋଲିସ, ବଲାଙ୍ଗୀର ପୋଲିସ ପାଖରେ ଖବର ପହଞ୍ଚି ନଥାନ୍ତା, ଯଦି ତାର ସେମିତି ପ୍ଲାନ୍ କରିଥିଲେ ତାର ଫ୍ୟାମିଲି ମେମ୍ବର୍ସକୁ କଥା ହେବେ ମୁଁ ଠିକ୍ ଅଛି ଏମିତି, ଦେନ୍ ତାର ପ୍ଲାନ୍ ଥିଲା ଏମିତି ତାଙ୍କୁ ଡରାଇକି ଖଣ୍ଡଗିରିରୁ ତାଙ୍କୁ ଛାଡ଼ିବେ ବଲାଙ୍ଗୀରକୁ, ସେ 50 ଲାକ୍ସ ପଇସା ନେଇକି ଯିବେ ବାଇ ନେକ୍ସଟ ଡେ ଇଭିନିଂ। ସେ ପଇସା ଯଦି ଦେଇଦେଇଛି, ତାର ଉପରେ ଆର୍ମସ ଆକ୍ଟ କେସ୍ କରିବେ ନାହିଁ, ତାର ଯୋଉ ଇମ୍ପ୍ଲିକେଟେଡ୍ ଭିଡ଼ିଓସ୍କୁ ଡିଲିଟ୍ କରାଯିବ ଆଣ୍ଡ ସେଟଲ୍।
Sir, ପଲିଟିକାଲ ଲିଙ୍କ ଅଛି କି?
Balangir ସହରର କେତେ ଜଣ ଆସିଲେ
କ୍ଷିତୀଶର କିଛି ପଲିଟିକାଲ ଲିଙ୍କ ଅଛି?
ନାଇଁ।
ସାର୍? ବଲାଙ୍ଗୀର ଲୋକାଲ କେତେ ଜଣ ସାମିଲ?
ହଁ,
ବଲାଙ୍ଗୀରରେ ଦୁଇ ଜଣ ଲୋକାଲ ଲୋକ ସାମିଲ ଅଛନ୍ତି। ଗୋଟେ ଜଣଙ୍କୁ ଆମେ ଗିରଫ କଲୁ ଆଣ୍ଡ ଅଲଗା ପର୍ସନ ଆବସ୍କଣ୍ଡିଂ ଅଛି। ଯଦି ସେ ଆଇଲେ, ହାଇ ପ୍ରୋଫାଇଲ କେସ୍ ଅଛି, ଆମେ ସେମାନେ ଆବସ୍କଣ୍ଡିଂ ହେଇଗଲା, ଆମେ ଡେଫିନେଟଲି ଆରେଷ୍ଟ କରିବୁ।
ତାହେଲେ ସାର୍ ଅଭିଯୁକ୍ତ ସଂଖ୍ୟା 12 ହେଇଯିବ, ଯେହେତୁ 6 ଜଣ ଇନଭଲ୍ଭ ଥିଲେ, ଏପଟେ ସ୍ନେହା, ଏପଟେ ଜଣେ ସାମ୍ବାଦିକ, ଏପଟେ ବଲାଙ୍ଗୀରର 2 ଜଣ, ତାହେଲେ 12 ଜଣ ମୋଟାମୋଟି ଭାବେ।
ୟେସ୍, 10, 10, ଟୋଟାଲ 10 ଲୋକ ଆସିବେ। ବଲାଙ୍ଗୀରରେ 2 ଜଣ, ଭୁବନେଶ୍ୱରରେ 6 ପ୍ଲସ୍ 3 ଜଣ ଯୋ ଏବେ 4 ପିପଲକୁ ଆମେ ଭୁବନେଶ୍ୱରରୁ ଗିରଫ କରୁଛୁ।
ଏବେ ଡିଟେନ୍ କେତେ?
କାଲି ଭୁବନେଶ୍ୱର।
ଆଜ୍ଞା, ଗୋଟେ ଜିନିଷ, ଏମାନେ ଖଣ୍ଡଗିରି ଥାନାକୁ କ'ଣ ପାଇଁ ବାଛିଲେ?
ତାର ଯେଉଁ ହୋଟେଲ ଲୋକେସନ୍ ଥିଲା, ତା ସେ ଥାନାକୁ ବହୁତ ନିୟରେଷ୍ଟ ଲୋକେସନ୍ ଆଣ୍ଡ ସେ ହାଇୱେ ଉପରେ ହିଁ ଉପରେ ବି ଅଛି। ଆଣ୍ଡ ତାଙ୍କୁ ଯେତେବେଳେ ଥାନାକୁ ନେଇକି ଆସିଲା, ସେ ଅଲଗା କ୍ରିମିନାଲ୍ସ ଯେଉଁ କିଡ଼ନାପ୍ କରିଛି ସେମାନେ ବି ଆସିଥିଲା। କିନ୍ତୁ ଯଦି ଥାନା ସେ ପହଞ୍ଚିବେ, ତାର ନାଁରେ ଅଲରେଡ଼ି 10 5ଟା କେସ୍ ଥିଲା, ସେ ଧରା ପଡ଼ିଯିବେ, ତାର ପ୍ଲାନ୍ ଫେଲିୟର ହେଇଯିବ।
ସାର୍, ବଲାଙ୍ଗୀର ପୋଲିସ ସେମାନଙ୍କର ପ୍ଲାନ୍ ବିଗାଡ଼ି ଦେଲା କି?
ସେ ଆମେ ଯେତେବେଳେ ଆମେ ଜଣା ପଡ଼ିଲା, ଆମର ପ୍ରାଇମ୍ ମୋଟିଭ୍ ଥିଲା ଭିକ୍ଟିମ୍କୁ କେମିତି ସୁରକ୍ଷିତ ରେସ୍କ୍ୟୁ କରିବା, ସେଟା ଆମେ 100% କରିଛୁ। ଏବେ ଆମର ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ୍ ଅଛି, ଯେଉଁମାନେ ଆକ୍ୟୁଜ୍ଡ ଅଛି ତାଙ୍କୁ ଆମେ ଗିରଫ କରିବୁ। ଯେଉଁ ବି ଲୁଚୁଛି ତାଙ୍କ ଆମେ କେସ୍ର ସବୁ ଏଭିଡେନ୍ସ।
ତାହେଲେ ସାର୍, ଆଉ 6 ଜଣ ଅଭିଯୁକ୍ତକୁ ଧରିବ ପୋଲିସ?
ୟେସ୍, ଠିକ୍ ଅଛି, thank you.